ଗୋଟେ କଣ୍ଟ୍ରୋଭର୍ସି ଚାଲିଛି ଭାଇ, ଜାଣିଥିବେ ଆପଣ ସମସ୍ତେ, କିଛି ଲୋକ ଜାଣିଥିବେ, ସମସ୍ତେ ଜାଣିନଥିବେ ଭାବୁଛି। ସୋମ ଜେନା, ଯିଏକି ଇନଷ୍ଟାଗ୍ରାମରେ ଟିକେ ପପୁଲାର ଅଛନ୍ତି, ୟୁଟ୍ୟୁବରେ ବି ପପୁଲାର ଅଛନ୍ତି, ତାଙ୍କର ସିଏ ଗୋଟେ ପ୍ରଡ଼କ୍ଟ ଗୋଟେ ସେଲ୍ କରିଥିଲେ, ତାଙ୍କର ଗୋଟେ ସୁଟ୍। ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି? ବର୍ତ୍ତମାନ ଟାଇମ୍ ହେଲା 12ଟା 11 ହେଲା। ତ ଗୋଟେ ବ୍ଲଗ୍ଟା ଗୋଟେ ଆଜି ଆସିବ ଭାବୁଥିଲି, ଗୋଟେ ବ୍ଲଗ୍ଟା ଭାବୁଥିଲି କି ରାତିରେ କରିବି ବୋଲି, 9ଟା 10ଟା ରାତିରେ କରିବି ବୋଲି ଭାବୁଥିଲି, କିନ୍ତୁ ମାନେ ଟିକେ ଇଚ୍ଛା ହେଲାନି। ମାନେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଟିକେ, ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଟିକେ ଥିଲା, ସେଥିପାଇଁ ମୁଁ ଆଉ ବ୍ଲଗ୍ କରିପାରିଲିନି। ତ ଆଜି ଗୋଟେ ବ୍ଲଗ୍ କରିବା, ଗୋଟେ ବଢ଼ିଆ ବ୍ଲଗ୍ ଅଛି। ଯେହେତୁ ଗୋଟେ କଣ୍ଟ୍ରୋଭର୍ସି ଚାଲିଛି ୟୁଟ୍ୟୁବରେ, ସେଟା ଦେଖିକି ଗୋଟେ ଯେଉଁଟାକି ଆପଣ ଜାଣିଥିବେ କି ଦେଖୁଥିବେ, ଯେଉଁମାନେ କିଛି ଜାଣିଥିବେ ସମସ୍ତେ ଭଲ ସବୁ ଯେଉଁମାନେ କରୁଛନ୍ତି, ସମସ୍ତେ ଯେଉଁମାନେ ବ୍ଲଗିଂ କରୁଛନ୍ତି କି ଯେଉଁମାନେ ବିଜନେସ୍ କରୁଛନ୍ତି, ଯେଉଁମାନେ ଜବ୍ ବି କରୁଛନ୍ତି, ସେ ତାଙ୍କ ପର୍ସନାଲ୍ ଲାଇଫ୍ରେ ଭଲ। ଯେଉଁ ଗୋଟେ କଣ୍ଟ୍ରୋଭର୍ସି ଚାଲିଛି, ସେ କଣ୍ଟ୍ରୋଭର୍ସି ନେଇକି କାହାକୁ ତ ଆମେ ଭୁଲ କହିପାରିବାନି, କିନ୍ତୁ ଯେଉଁଟା ଫ୍ୟାକ୍ଟ, ଯେଉଁ କଥାଟା ଚାଲିଛି ସେ କଥାଟାକୁ ମୁଁ କହିବି, କାହାକୁ ତ ନାଁ ବି ନେଇପାରିବିନି। ତ ବର୍ତ୍ତମାନ ଅଛୁ ପୁରୀରେ।
ଭୁବନେଶ୍ୱର ଗାଡ଼ି ଚଲେଇବା ସହଜ କିନ୍ତୁ।
ନା, ଭୁବନେଶ୍ୱରରେ ଗାଡ଼ି ଚଲେଇବାଟା ସହଜ, ପୁରୀରେ ଟିକେ କଷ୍ଟ ରହିବ, ବ୍ରହ୍ମପୁରରେ କଷ୍ଟ ରହିବ, କଟକରେ କଷ୍ଟ ରହିବ, ପୁରୀରେ ଟିକେ ଇଏ ଗୋଟେ ଆସ ଟର୍ନ ଦେଲାଣି। ପୁରୀରେ ବା ମାନେ ବହୁତ ଗଳିରୁ କିଏ କେଉଁଠୁ ଆସୁଥିବ ଜାଣିପାରିବନି, ମାନେ ଗୋଟେ ମେନ୍ ରୋଡ଼ରୁ ବିଭିନ୍ନ ଗଳି ଗୋଟେ କନେକ୍ସନ୍ ଥିବ। ଭୁବନେଶ୍ୱର କ'ଣ ଯେଉଁଟାକି ପ୍ଲାନିଂ ହେଇକି ଅଛି, ଡବଲ ରୋଡ଼, ଯୁଆଡ଼େ ଗଲେ ଡବଲ we.
जो मुझे छोड़ कर जब तुम
କପିରାଇଟ୍ ଆସିବ, କପିରାଇଟ୍ ଆସିବ ଆଜ୍ଞା।
କଣ କରିଦେଲେ?
ବିଏଫ୍ ରୋଡ଼ରୁ ଲେଫ୍ଟ କଲେ ରେଲୱେ ଷ୍ଟେସନ, ପୁରା ଟ୍ରାଫିକ୍।
କଲେଜ ଆଡ଼େ ଯିବା, ଏପଟେ ଯିବା।
କଲେଜ ଏଇଟା ତ ପଛପଟେ ଗେଟ୍ଟା, ଆଗ ପଟେ କଲେଜ ଫ୍ରଣ୍ଟ ଗେଟ୍ଟା ଆସୁଛି। ଏଟା ରେଲୱେ।
କରୋନା ହେଇଛି।
ନାଇଁ, କରୋନା ନାହିଁ, ଟିକେ ପାଣି ପିଇ ଲାଖି ହେଲେ ଟିକେ ଖାସ ହେଇଯାଏ। ଏ ରାଇଟ୍ରେ ଅଛି ଫ୍ରଣ୍ଟ ଗେଟ୍ଟା। କଲେଜ ଖୋଲିଲାଣି କି? ହେଁ। ଆମେ ଏବେ ଅଛୁ ପୁରୀ ଦକ୍ଷିଣକାଳୀ ଦହିବରା ପାଖେ, SS college ପାଖେ। ଦେଖିବା ଆଜି ପୁରୀର ଦହିବରା କେମିତି ଟେଷ୍ଟ ଅଛି।
ଆଉ ଗୋଟେ ଚାମଚ ଆଣିଲୁନି।
ହାଫ୍ ଯା ଫୁଲ୍ ତ ସବୁ ସେମ୍ ପଡ଼ିବ, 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 ସବୁ ସେମ୍। ନାଇଁ ଗୋଟେ ହଁ ଆଉ ପ୍ଲେଟ୍ ନାଇଁ ପଡ଼ିଯିବ ନା। ଆଉ ଗୋଟେ ସ୍ପୁନ୍ ଦେଲ। ଆଳୁ କ୍ୟାମେରା ଅନ୍ ଅଛି ନା? ଆଳୁ ଆଳୁ କ'ଣ କରୁଛ ତମେ? କହିଲ ସେଟାକୁ ପରେ ତେଲେଙ୍ଗ ଲୋକ ପୁରୀରେ ସବୁ ଗଦା ଗଦା। ବହୁତ ସାଉଣ୍ଡ ଅଛି। ଭଲ ଲାଗିଲା? ହଁ, ଭଲ ଲାଗିଲା ନାଇଁ କି? ଗୋଟେ ପାଖରେ ଆସିଥିଲୁ, ଗୋଟେ ଦହିବରା, ଭୋକ ଲାଗିଲା, ଟିଫିନ୍ କରିନଥିଲୁ ସକାଳୁ, ଗୋଟେ ଦହିବରା ଦେଇ ଖାଇଥିଲୁ। ବଢ଼ିଆ ଦହିବରାଟା ଭଲ ଥିଲା। ମା ଦକ୍ଷିଣକାଳୀ, ମା ଦକ୍ଷିଣକାଳୀ ଦହିବରା। ହଁ, କେତେ ତାର ଫୁଲ୍ କି ହାଫ୍ ଯାହା ବି ଖାଉଛ ଖାଅ, 40 ଟଙ୍କା ନେବ ନା। ଏଇଟା ପୁରା SS college ପାଖରେ, ସାମନ୍ତ ଚନ୍ଦ୍ରଶେଖର ଅଟୋନମସ୍ କଲେଜ, ସେ ପାଖରେ ଟିଫିନଟା ଥିଲା। ତ ଟିଫିନଟା ଗୋଟେ ମସ୍ତ ଥିଲା। ଟିଫିନ୍ ତ ନୁହଁ, ଦହିବରା। କଟକ ଦହିବରା ଭଲ ଥିଲା, ଆମେ ଭୁବନେଶ୍ୱର ଦହିବରା ବି ଖାଇଛୁ। ତ ଏଇଟା ପୁରୀ ଦହିବରାଟା ଟିକେ ମୋତେ ଭଲ ଲାଗିଲା, ଟିକେ ଅଲଗା। ତାର ଯେଉଁ ଦହି ଆଳୁ ଦମଟା ମସ୍ତ ଲାଗିଲା ସ୍ପେଶାଲି।
ପାଣି ନାହିଁ ପିଇବା।
ପାଣି ପାଣି ନାଇଁ ପିଉ, ପାଣି ଆଗରେ କିଣିଦେବା।
ଚାଲ।
ହାତ କାଢ ନୁହଁ, ଏଇଟା ନେକ୍ସନ୍ ନୁହଁ ଏଇଟା।
ବ୍ଲୁ ଫ୍ଲାଗ୍ ଯଦି 20 ଟଙ୍କା ମାନେ ପାର୍କିଂ ଫିସ୍ ଗୋଟେ କାର୍ ରଖିବା ପାଇଁ ବ୍ଲୁ ଫ୍ଲାଗ୍ରେ ନେଉଛନ୍ତି 20 ଟଙ୍କା ନେଉଛନ୍ତି। ଏଠି ମେନ୍ ବିଚ୍ରେ ନେଉଛନ୍ତି 50 ଟଙ୍କା। ମାନେ ମୁଁ ବୁଝିପାରୁନି, ମାନେ ଆମେ ଚମକିକି ପଛକୁ ପଳେଇଗଲୁ ବ୍ୟାକ୍ ଗିୟର ପକେଇକି।
ସ୍ୱର୍ଗଦ୍ୱାର ପଳେଇବା।
ଏଇ ବଳିଆ ପଣ୍ଡା ବା, ଯିଏ ଆସିଲେ ବଳିଆ ପଣ୍ଡା ହିଁ ଯାଉଛି। ଏଠି ବସିଲା ମାନେ
କାଟିଲୁ କାଟିଲୁ।
ଭାଇମାନେ, ମୁଁ ଗୋଟେ କଥା କହୁଥିଲି ଗୋଟେ କି ୟୁଟ୍ୟୁବରେ ଗୋଟେ କଣ୍ଟ୍ରୋଭର୍ସି ଚାଲିଛି। ଭାଇ ଜାଣିଥିବେ ଆପଣ ସମସ୍ତେ, କିଛି ଲୋକ ଜାଣିଥିବେ, ସମସ୍ତେ ଜାଣିନଥିବେ ଭାବୁଛି। ସୋମ ଜେନା, ଯିଏକି ଇନଷ୍ଟାଗ୍ରାମରେ ଟିକେ ପପୁଲାର ଅଛନ୍ତି, ୟୁଟ୍ୟୁବରେ ବି ପପୁଲାର ଅଛନ୍ତି, ତାଙ୍କର ସିଏ ଗୋଟେ ପ୍ରଡ଼କ୍ଟ ଗୋଟେ ସେଲ୍ କରିଥିଲେ, ତାଙ୍କର ଗୋଟେ ସୁଟେ, ଯେଉଁଟାକି ମତଲବ ମାନେ ଆମେ ଗୋଟେ ୱାନ୍ ସାଇଡ଼େଡ଼ ଶୁଣିଲେ, ଗୋଟେ ଜଣଙ୍କର ଭ୍ୟୁ ଶୁଣିଲୁ, ଯିଏ ହେଉଛି ତାଙ୍କ ନାଁ ସିଏ ବୋଧେ I think muscles biker ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ନା। ତ ସିଏ କହୁଥିଲେ କି ତାଙ୍କର ଗୋଟେ ପ୍ରଡ଼କ୍ଟଟା ରିସିଭ୍ ହେଇଛି, ଗୋଟେ ବ୍ରୋକେନ୍ ଡ୍ୟାମେଜ୍ ପ୍ରଡ଼କ୍ଟ ରିସିଭ୍ ହେଇଛି, ଯେଉଁଟାକି ଗୋଟେ ରାଇଡ଼ିଂ ସେଫ୍ଟି ସୁଟା ଥିଲା, ଭାବନ୍ତୁ ସୁଟା ଥିଲା। ତ ଆମେ ସେଇ ଭାଇ କହିଦେଲେ କି ନାଇଁ, ପ୍ରଡ଼କ୍ଟ ପୁରା ଡ୍ୟାମେଜ୍ ଅଛି, ସେ ଏମିତି ସେମିତି, କି ରିପ୍ଲାଏ ନାହିଁ, କିଛି ନାହିଁ। ସେ ଗୋଟେ ଫ୍ରି ସୁ ପାଇଥିଲେ କ'ଣ କହିଛନ୍ତି, ଯେଉଁଟାକି ଡ୍ୟାମେଜ୍ ଥିଲା। ତ ସିଏ ତ ଯାହା ହେଲା ଭାଇ, ସିଏ ତାଙ୍କ ପର୍ସନାଲ୍ ମ୍ୟାଟର୍। ଆମେ ଗୋଟେ ସାଇଡ଼୍ ଶୁଣିଲେ, ଆମେ ଥୋଡ଼ି ନା ଆମେ ସୋମ ଜେନା ଭାଇ ଶୁଣିଛେ, ଶୁଣିନେ ଆମେ। ଫିର୍ ବି ଆମେ ସୋମ ଜେନାକୁ ଆମେ ବ୍ଲେମ୍ କରୁଛେ। କିଛି ତାଙ୍କ ଯେଉଁମାନେ ତାଙ୍କୁ ଭାବୁଛି, ଯେଉଁମାନେ ସୋମ ଜେନାଙ୍କୁ ଜେଲସ୍ ଫିଲ୍ କରୁଥିବେ କି ନୁହେଁ ତ କମ୍ପିଟିସନ୍ କରୁଥିବେ କି ବ୍ଲଗିଂରେ ହଉ, କିଛି ବି ଇଏ ହଉ, ତ ତାଙ୍କ କମେଣ୍ଟ ଦେଖିବ, ସିଏ ପୁରା ମାନେ ଜଣକୁ ଜଣେ ଡିଗ୍ରେଡ଼ କଲା ଭଳିଆ ସବୁ କମେଣ୍ଟ ଦେଇଛନ୍ତି। ଲାଗୁଛି ତାଙ୍କୁ ଖୁସି ଲାଗୁଛି ଜଣେ ଡିଗ୍ରେଡ଼ ହେଇଛି, ଜଣେ ଗୋଟେ ବ୍ଲେମ୍ ହେଇଛି, ଏକ୍ସପୋଜ୍ ହେଇଛି। ସେଇଟା ତମେ ଥରେ ତ ଭାଇ ଏତେ କଥା କମେଣ୍ଟ ଦେବା ଆଗରୁ ଜଣେ ଆଉଟ୍ ସାଇଡ଼୍ରୁ ଶୁଣ, ଅଦର ସାଇଡ଼୍ରୁ ଶୁଣ, ଦୁଇ ପଟ ସାଇଡ଼୍ରୁ ଶୁଣ। ଗୋଟେ ପଟ ସାଇଡ଼୍ରୁ ତ ଶୁଣିକି ତମେ କହୁଛ କି ନାଇଁ ଭାଇ ସୋମ ଜେନା ଏମିତି ସେମିତି ସେମିତି। ଭାଇ, ତମେ ତା ନାଁରେ ହାଇଲାଇଟ୍ ହେଉଛ, କିନ୍ତୁ ଗୋଟେ ଜେନ୍ୟୁନ୍ କଥା କୁହ। ଏଇଭଳିଆ ଗୋଟେ ମନ ଇଚ୍ଛା କଥା କହିବ, ମନ ଇଚ୍ଛା କରିବ, ଏଇଟା ଭାଇ ଠିକ୍ ନାହିଁ। ଜଣେ ତମେ ସିଏ ଗୋଟେ ଭଲ ବିଜନେସ୍ କରୁଛି, ସିଏ ତାର ଭଲ ୟୁଟ୍ୟୁବ୍ ବ୍ଲଗିଂ କରୁଛି, ତମେ କହୁଛ କି ସିଏ ଇଣ୍ଡିଆକୁ ଗାଳି କରୁଛି, ଓଡ଼ିଶାକୁ ଗାଳି। କେବେ ସିଏ କହିଥିଲା? କେବେ କହିଛି ଇଣ୍ଡିଆ ଖରାପ କହିଛି? କେବେ କହିଛି ଓଡ଼ିଶା ଖରାପ କହିଛି? ସିଏ କହିଛି କି ଇଣ୍ଡିଆର ଲୋକମାନେ ଏଇଭଳିଆ, ଓଡ଼ିଶାର ଲୋକମାନେ ଏଇଭଳିଆ, ଆମ ରୋଡ଼ରେ ଲୋକ ଏମିତି ମନ ଇଚ୍ଛା ବାହାରନ୍ତି, ମନ ଇଚ୍ଛା ଯାଆନ୍ତି, କିଛି ନାହିଁ, ଲେନ୍ ନାହିଁ, କିଛି ନାହିଁ, କିଛି ରୁଲ୍ସ ମାନନ୍ତି। ସତ କଥା, କିଏ ମାନନ୍ତି କି? ସେଇଟାକୁ କୁହେ। ଖାଲିଟାରେ ତାଙ୍କ ନାଁରେ ନେଇକି ହାଇଲାଇଟ୍ ହେବା ପାଇଁ କିଛି ଅଛନ୍ତି କରୁଛନ୍ତି, ଆଉ କିଛି ତାଙ୍କୁ ଗୋଟେ ଖୁସି ମଜା ଖୁସି ହେଉଛନ୍ତି କି ନାଇଁ ଭଲ ହେଲା ଗୋଟେ ତାର ଗୋଟେ ସୋମ ଜେନା ଭଳି ଲୋକକୁ ଗୋଟେ ଜଣେ ଗୋଟେ କିଛି ଗୋଟେ ଏକ୍ସପୋଜ୍ କରିକି ଗୋଟେ ଖରାପ କରି ଛାଡ଼ିଲା। ଭାଇ, ଜଣଙ୍କ ସାଇଡ଼୍ରୁ ଶୁଣ, ସୋମ ଜେନା ପଟୁ ଶୁଣ, କିଛି ଶୁଣିକି କୁହ। ମୁଁ ବି କହୁନି ସୋମ ଜେନା ଭଲ ଖରାପ କହୁନି, ମୁଁ ବି ତା ସୋମ ଜେନା ଭିଡ଼ିଓ ଦେଖେ, କିଛି ଭଲ ଲାଗେ, କିଛି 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 ଭଲ ଲାଗେନି। ତା ବୋଲେ ଆମେ ତାକୁ ଆମେ ଆମର ୟୁଟ୍ୟୁବ୍ ମାଇଲେଜ୍ ନେବା ବୋଲି ଆମେ ତାକୁ କମେଣ୍ଟ କରି କହିବା? ବିଜନେସ୍ କରୁଛି, ତା ମାଇଣ୍ଡ କେତେ ଚାଲୁଛି। କିଛି ଲୋକ ସମସ୍ତେ ବିଜନେସ୍ କରୁଛନ୍ତି, କିଏ କ'ଣ କରୁଛି, ବିଭିନ୍ନ ଯାହା ଯାହା ପର୍ସନାଲ୍ ଲାଇଫ୍ରେ ଜବ୍ ହଉ, ବିଜନେସ୍ ହଉ, କିଛି ବି ଲାଇଫ୍ ହଉ, ସେ ସବୁ ତାଙ୍କ ମ୍ୟାଟର୍ରେ ଅଛନ୍ତି। କିନ୍ତୁ ଆପଣମାନେ କିଛି ନ କରିକି ଜଣଙ୍କୁ ବ୍ଲେମ୍ କରୁଛନ୍ତି, ସିଏ ଏମିତି ସେ ସେମିତି। କିଛି ଭ୍ୟୁ ନିଅନ୍ତୁ, ଏଇଆ କିଛି ନେଇକି ଦିପଟ ଦିପଟ କୁହନ୍ତୁ। ଆମର ସବୁ ଗୋଟେ ଓଡ଼ିଆ ପିଲା ଭାଇ, ଓଡ଼ିଆ ପିଲା, ଓଡ଼ିଆ ପିଲାଙ୍କୁ ଆପଣ ଖାଲିଟାରେ ବ୍ଲେମ୍ କରୁଛନ୍ତି। ଜଣେ ଉପରକୁ ଯାଉଛି, କାଲି ତମେ ବି ଉପରକୁ ଯିବ, ଠିକ୍ ନୁହଁ। ତ ଏ ଥିଲା। ଆଉ ଏଇଠି ଚାଲ ଗୋଟେ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଦେବା ଚାଲ। ବିଚ୍ ଏରିଆରେ ଆସୁଥିଲୁ ଆଜି ତ ଭାବି ଏଇଟା ବିଚ୍ ଏରିଆଟା। ଜଣଙ୍କୁ ଖାଲିଟାରେ ବ୍ଲେମ୍ କରୁଛନ୍ତି ଭାଇ। ତମେ ବି ଗାଡ଼ି ବଡ଼ ଲୋକ, ତମର ବି କିଛି ହେଟର୍ସ ବାହାରିବ। ଶୁଖିଲାଟାରେ ହେଟର୍ସ ନିଜର ଚ୍ୟାନେଲକୁ ହାଇଲାଇଟ୍ କରିବା ପାଇଁ। ତାର ସେ ଗୋଟେ ଜେଟସ୍ପଟ୍ର ସିଓ ଗୋଟେ, ତାର ଗୋଟେ ମାଇ ଷ୍ଟକ୍ସ ଗୋଟେ ତାର ଅଛି ବିଜନେସ୍ ଅଛି, ତାର ବିଜନେସ୍ କରୁଛି। ସେ ଥୋଡ଼ି ନା କାହାକୁ ସେ ଗୋଟେ ଚିଟିଂ କରୁଛି। He is doing his business. ନା ମୁଁ ଆସିଯାଇ। ତମେ ସୋମଦିନ ଜାଣିଛ? ହଁ, ପଟିଆରେ ରୁହେ ଆମର ପଟିଆରେ ଅଫିସଟା, ସରି, ତା ଅଫିସଟା ପଟିଆରେ।
ଶୁଣିଛି।
ଯେଉଁ ଭାଇମାନେ କହୁଥିଲେ କି କ'ଣ ଏସବୁ ମାନେ ଓଡ଼ିଆ ପିଲା, ଓଡ଼ିଆକୁ ସପୋର୍ଟ କର। ଯେଉଁ ରୋଷ୍ଟିଂ କରୁଛନ୍ତି କି ମାନେ ଜଣଙ୍କୁ, ମାନେ ଜଣଙ୍କ ନାଁ ଗୋଟେ, ଯିଏ ଗୋଟେ ପପୁଲାର ଥିବ, ତାକୁ ବ୍ଲେମ୍ କରିକି ନିଜର ସବସ୍କ୍ରାଇବର ବଢ଼େଇବା, ନିଜର ଭ୍ୟୁ ବଢ଼େଇବା, ଯେ ନିଜ ଦମରେ ବଢ଼େଇବ, ସେତିକି ଟ୍ରାଏ କର, ଲଗାଅ। ଯେଉଁମାନେ ବି ବଢ଼ିଛନ୍ତି ତ ସମସ୍ତେ ତ ଏମିତି ବଢ଼ିନାହାନ୍ତି ନା, ସେମାନେ ନିଜ ଗୋଟେ ଷ୍ଟ୍ରଗଲରେ ବଢ଼ିଛନ୍ତି। କିଛି ନ ବୁଝିକି ନ ସୁଝିକି ଜଣଙ୍କ ଭିଡ଼ିଓରେ ବ୍ୟାଡ଼୍ କମେଣ୍ଟ ଦେବା। ମସଲ୍ସ ବାଇକର ସମସ୍ତେ ଭଲ ଅଛି ତାକୁ। ହଁ, ମୁଁ ଜାଣିଛି ସିଏ ଗୋଟେ ତାକୁ ଗୋଟେ ଖରାପ ପ୍ରଡ଼କ୍ଟ ଯାଇଛି, ଡ୍ୟାମେଜ୍ ପ୍ରଡ଼କ୍ଟ ଯାଇଛି। ସେ ଜାଗାରେ ମୁଁ ବି ଥିଲେ ବି ମୁଁ ବି ମୋତେ ବି ରିପ୍ଲାଏ ନ ମିଳିଥିଲେ ମୋତେ ବି ସେତିକି କଷ୍ଟ ହେଇଥାନ୍ତା। କିନ୍ତୁ ଭାଇ, ଯେଉଁମାନେ ଅଡ଼ିଏନ୍ସ ଅଛନ୍ତି, ଯେଉଁମାନେ ଭିଉଅର୍ସ ଅଛନ୍ତି, ତ ଜଣକୁ ବ୍ଲେମ୍ କରିବ ଜଣକୁ କି ନାହିଁ ଏମିତି ସେମିତି। ଚିନ୍ଦି
ଚିନ୍ଦି ଚୋର।
ଚିନ୍ଦି ଚୋର।
ଏଟା ହିନ୍ଦୀରେ।
ହଁ, ହିନ୍ଦୀରେ।
ଓଡ଼ିଆରେ ସିନ୍ଧି।
ତ ସେ ଓଡ଼ିଆ ସିନ୍ଧି ଚୋର, ତ ହିନ୍ଦୀରେ ଚିନ୍ଦି ଚୋର। ତ ଯିଏ ସେ ବି ଯେଉଁ ବନେଇଛି, ୟୁଟ୍ୟୁବ୍ ବନେଇଛି, ଚିନ୍ଦି ଚୋର କହିଛି, ତ ତାକୁ ବି କିଛି ଲୋକ ବି ମାନେ ଆପ୍ରିସିଏଟ୍ କରିଛନ୍ତି। ଭାଇ, ସୋମ ଜେନା ଆମ ଲୋକାଲ ପିଲା, ଆମ ଏରିଆ ପିଲା, ତା ଭ୍ୟୁଟା ଥରେ ନିଅ। ଜଣ ଭ୍ୟୁ ନ ନେଇକି ତମେ ଆଉ ଜଣଙ୍କ ସପୋର୍ଟରେ ବାହାରିବା ମାନେ କ'ଣ? ମୋତେ ଲାଗୁଛି ବୋଧେ ତା ସହିତ ଆପଣ କମ୍ପିଟିଟ୍ କରୁଛନ୍ତି, କମ୍ପିଟିସନ୍ କରୁଛନ୍ତି କି ନାହିଁ, ତାର ସିଏ ପପୁଲାର ହେଇଯାଉଛି କି କ'ଣ। ତ ଆପ୍ରିସିଏଟ୍ କର, କାଲି ତୁମକୁ କିଏ ଗୋଟେ ଆପ୍ରିସିଏଟ୍ କରିବ। ସମସ୍ତେ ଭଲ ରୁହନ୍ତୁ, ଭଲ ଭିଡ଼ିଓ ବନାନ୍ତୁ, ଯିଏ ଯାହାର ଉପରକୁ ଉଠୁଛି ଉଠୁ। ତମକୁ କାମ ତମେ କର, ନିଜ କାମ ନିଜେ କର, ନିଜେ କରିକି ନିଜେ ଉପରକୁ ଉଠ। Thank you.